ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅନିଶା ଆପଣଙ୍କ ସହ ଗୋଟେ ନ୍ୟୁ ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଆଜି ମୁଁ ଆପଣଙ୍କ ସହ ଚଟଣିର ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ମୁଁ ଏଠି ଦୁଇ ପ୍ରକାର ଚଟଣି ବନେଇଛି, ଗୋଟେ ଗ୍ରୀନ୍ ଚଟଣି ଆଉ ଗୋଟେ ସୁଇଟ୍ ଚଟଣି। ତ ଏଇ ଦୁଇଟା ଚଟଣି ଆମେ ଆଜି ଶିଖିବା। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଆମେ ଚଟଣି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଇଟା ଦେଖିନେବା। ତ ଫାର୍ଷ୍ଟ ମୁଁ ଏଠି ନେଇଛି ଧନିଆ ପତ୍ର। ତ ଆମେ ଏକ ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି, ପୋଦିନା ପତ୍ର ନେଇଛି। ଧନିଆ ପତ୍ର ଠାରୁ ପୋଦିନା ପତ୍ର ଟିକେ କମ୍ ପଡ଼ିବ। ଲେମ୍ବୁ ନେଇଛି, ଏଠି ମୁଁ ଲଙ୍କା ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେବେ। ଆଉ ଏଠି ଭଜା ହେଇଥିବା ଜିରା ପାଉଡ଼ର ନେଇଛି। ଏଠି ମୁଁ ତେନ୍ତୁଳିକି ଗରମ ପାଣିରେ ଭିଜେଇକି ରଖିଦେଇଛି, ଘଣ୍ଟେ ହେଲାଣି। ଆଉ ଏଠି ଗୁଡ଼ ମୁଁ ନେଇଛି ମିଠା ଚଟଣି ପାଇଁ। ଆପଣ ସ୍ୱାଦ ଅନୁସାରେ ଆପଣ ନେଇପାରିବେ, ଅଧିକ ମିଠା କି ଟିକେ କମ୍ ମିଠା ବି ନେଇପାରିବେ। ଏଠି ଗ୍ରୀନ୍ ଚଟଣି ପାଇଁ ମୁଁ ଫାର୍ଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ର ନେଇଯାଇଛି। ତ ଧନିଆ ପତ୍ର ପରେ ଏଠି ମୁଁ ପୋଦିନା ପତ୍ର ନେଇଛି। ଧନିଆ ପତ୍ର ଠାରୁ ପୋଦିନା ପତ୍ରର ମାତ୍ରା ଟିକେ କମ୍ ରହିବ। ଏଠି ମୁଁ ଗ୍ରୀନ୍ ଚିଲି ମାନେ 2ଟା ଲଙ୍କାକୁ ଏଠି ମୁଁ କାଟିକି ନେଇଯାଇଛି। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି ଗୋଟେ ଛୋଟ ଟିସ୍ପୁନ୍ ପକାଇଛି। ତାପରେ ଏଠି ମୁଁ ଗୋଟେ ଲେମ୍ବୁକୁ ପୁରା, ଏଠି ଛୋଟ ଲେମ୍ବୁ ହେଲେ ଗୋଟେ, ବଡ଼ ଲେମ୍ବୁ ହେଲେ ତାକୁ ଫାଳ କରିକି ନେଇଯାଆନ୍ତୁ। ତ ମୁଁ ଏଠି ଫାଳ କରିକି ନେଇଯାଇଛି, ଭଲସେ ଚୁପୁଡ଼ିକି ପକାଇ ଦେଉଛି। ତ 2 ଟି ସ୍ପୁନ୍ ଲେମ୍ବୁ ମୁଁ ଏଠି ନେଇଛି, ଲେମ୍ବୁର ରସ ମୁଁ ଏଠି ନେଇଯାଇଛି। ତ ଭଲସେ ଚୁପୁଡ଼ି ଦିଅନ୍ତୁ। ତ ଆକୁ ମୁଁ ଏବେ କିଛି ବି ପାଣି ଦେବିନି, ଥରେ ଏମିତି ବାସ୍ ଗ୍ରାଇଣ୍ଡ କରିଦେବି। ତ ଏଠି ମୁଁ ଥରେ ଗ୍ରାଇଣ୍ଡ କରିଦେଇଛି, ଆପଣ ଦେଖିପାରୁଥିବେ ତା କନସିଷ୍ଟେନ୍ସି କେମିତି ଅଛି। ତ ଆକୁ ଫାର୍ଷ୍ଟ ମୁଁ ଗୋଟେ ଚାମଚ ହେଲ୍ପରେ ଏମିତି ଟିକେ ବାହାର କରିଦେଉଛି। ତାପରେ ଏଠି ମୁଁ 4ରୁ 5 ଚାମଚ ଏଠି ପାଣି ଦେବି। ଥରେ ବୁଲେଇ ସାରିଲା ପରେ ପାଣି ଦିଅନ୍ତୁ। ତ ଏଠି ମୁଁ 4ରୁ 5 ଚାମଚ ପାଣି ଦେଇଦେଇଛି। ତାପରେ ଆମେ ଆଉ ଥରେ ତାକୁ ବ୍ଲେଣ୍ଡ କରିଦେବା। ତ ମୁଁ ଏଠି ଆଉ ଥରେ ୟାକୁ ବ୍ଲେଣ୍ଡ କରିବାକୁ ନେଇଯାଉଛି। ତ ଏଠି ମୁଁ ବ୍ଲେଣ୍ଡ କରିସାରିଲିଣି, ତା କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ତ ଏଠି ଆଉ ଥରେ ବ୍ଲେଣ୍ଡ କରିସାରିଲିଣି। ତ ଏଠି ଆମର ରେଡ଼ି ହେଇଯାଇଛି ଆମ ଚଟଣି। ଗୋଟେ ଜାର୍ରେ କାଢ଼ିଦେବେ, ଗୋଟେ ଛୋଟ ବାଉଲରେ କାଢ଼ିଦେବେ। ଏଠି ମୁଁ ଚାଟ୍ ମସଲା ନେଇଛି ହାଫ୍ ଚାମଚ। ଏଇଟା ଅପସନାଲ୍, ଆପଣ ନେବାକୁ ଚାହିଁଲେ ନେଇପାରିବେ। ଆପଣ ଯଦି ଟିକେ ଖଟା ଚଟପଟା ପସନ୍ଦ ତ ଏଇଟା ନେଇପାରିବେ। ତ ମୋତେ ପସନ୍ଦ, ତ ମୁଁ ଏଠି ନେଇଛି। ତ ଟେଷ୍ଟଟା ଆହୁରି ବି ବଢ଼ିଯାଏ। ତ ଏଠି ଆମେ ଯିବା ମିଠା ଚଟଣି ପାଇଁ। ମିଠା ଚଟଣି ପାଇଁ ଯେଉଁ ତେନ୍ତୁଳି ଆମେ ରଖିଥିଲେ, ତାକୁ ଫାର୍ଷ୍ଟ ମୁଁ ଏମିତି ଗରମ ପାଣିରେ ଯେଉଁ ଭିଜେଇକି ରଖିଥିଲେ, ଆମେ ତା'ର ଫାର୍ଷ୍ଟ ତେନ୍ତୁଳିର ପଲ୍ପ ବାହାର କରିଦେବା। ତ ସେଥିପାଇଁ ଯେଉଁ ଗରମ ପାଣିରେ ଭିଜେଇକି ରଖିଥିଲେ, ତାକୁ ଆଗ ହାତରେ ଭଲସେ ଚକଟି ନିଅନ୍ତୁ ଏମିତି। ତାପରେ ଗୋଟେ ଛଣା ଏମିତି ନିଅନ୍ତୁ, ଜୁସ୍ ଛଣା ମୁଁ ଏଠି ନେଇଛି। ସେଥିରେ ମୁଁ ଏମିତି ତେନ୍ତୁଳି ଅଳ୍ପ ଅଳ୍ପ କାଢ଼ିକି ତା'ର ପଲ୍ପ ବାହାର କରିଦେବି। ତ ଭଲସେ ଚକଟି ଦେଇଛି। ତ ଏମିତି ଧୀରେ ଧୀରେ ଚକଟି ଚକଟି ତା'ର ପଲ୍ପ ମୁଁ ଏଠି ବାହାର କରିଦେବି। ବହୁତ ଟିକେ ଟାଇମ୍ କନଜ୍ୟୁମିଂ, ବଟ୍ ଏମିତି ପ୍ରୋସେସଟା ସହଜ। ବେଶୀ ଚୁପୁଡ଼ିଲେ ଏମିତି ବହୁତ ଭଲସେ ବାହାରିଯିବ ଆଉ ସହଜରେ ବି ବାହାରି ପାରିବ। ତ ଏମିତି ଭଲସେ ଚକଟି ନିଅନ୍ତୁ। ତ ମୁଁ ଏଠି ଭଲସେ ଚକଟି ନେଇଛି, ଦେଖିପାରୁଥିବେ ଏଇଟା ଅଲଗା ହେଇଯାଇଛି, ତା ପଲ୍ପ କେମିତି ବାହାରି ଯାଇଛି ବହୁତ ସୁନ୍ଦର ଭାବରେ। ତ ଆମକୁ ଏମିତି ସବୁତକର ବାହାର କରିବାର ଅଛି। ତ ଏଠି ଆମକୁ 2 କପ୍ ପଲ୍ପ ଦରକାର। ତ 2 କପ୍ ପଲ୍ପ ଆପଣ ମାପି ଦିଅନ୍ତୁ, ସେତିକି ପଲ୍ପ ହିଁ ବାହାର କରିଦିଅନ୍ତୁ। ତ ମୁଁ ଏଠି 2 କପ୍ ପଲ୍ପ ପୁରା ବାହାର କରିଦେଇଛି ବହୁତ ଭଲସେ। ଆଉ ଏଠି ଏବେ ଆମେ ଏଇସବୁ ଜିନିଷରେ ମିଠା ଚଟଣିଟା ବନେଇବା। ତ ମୁଁ ଏଠି ଫାର୍ଷ୍ଟ ଗ୍ୟାସ୍ ଅନ୍ କରିଦେଉଛି। ଏଠି ଗୋଟେ ପ୍ୟାନ୍ ବସେଇଦେବେ ବା କରେଇ ବସେଇଦେବେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ। ତାପରେ ଏଠି ଆମେ ଯେଉଁ ତେନ୍ତୁଳିର ପଲ୍ପଟାକୁ ଆମେ ଏଠି ପକାଇଦେବା। ଗରମ ହେବା ଦରକାର ନାହିଁ, ବାସ୍ ଏମିତି ହିଁ ପକାଇ ପାରିବେ। ତ ପକାଇଦେବେ। ପକାଇଲା ପରେ ଏଠି ଆମେ ତାକୁ ଟିକେ ଏମିତି ଗୋଟେ ସ୍ପାଚୁଲା ହେଲ୍ପରେ ଏମିତି ତାକୁ ମିକ୍ସ କରିଦେଉଛେ। ତ ଏଠି ମୁଁ ହାଫ୍ କପ୍ ଖଣ୍ଡେ ପାଣି ନେଇଯାଇଛି। ପାଣିକୁ ଦେଇକି ଭଲସେ ଟିକେ ଏମିତି ମିକ୍ସ କରିଦେବା। ତାପରେ ଆମେ ଏଠି ଗୁଡ଼ ଆଡ଼୍ କରିବା। ଆପଣ ମିଠା ଅନୁସାରେ ଗୁଡ଼ ଆଡ଼୍ କରନ୍ତୁ। ମୁଁ ଏଠି 2 କପ୍ରୁ ଟିକେ କମ୍ ନେଇଛି। ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି ତ ଟିକେ ଅଧିକ ନେଇପାରିବେ। ତ ଏତିକି ଗୁଡ଼ ମୋତେ ପୁରା ପରଫେକ୍ଟ ଲାଗିଲା, ତ ମୁଁ ଏତିକି ନେଇଛି। ତାକୁ ପୁରା ତେନ୍ତୁଳିରେ ସେଇ ଯେଉଁ ପଲ୍ପରେ ପୁରା ମିକ୍ସ ହେଲା ଯାଏଁ ଆମେ ୟାକୁ କୁକ୍ କରିବା। ପୁରା ଯେମିତି ମିକ୍ସ ହେବ ସେଇଟା ଆଉ ବହୁତ 2ରୁ 4 ମିନିଟ୍ରେ ମିକ୍ସ ହେଇଯାଏ।
ଏଠି ପୁରା ଭଲସେ ମିକ୍ସ ହେଇଗଲାଣି, ଆପଣ ଦେଖିପାରୁଥିବେ ଫୁଟିବା ବି ଆରମ୍ଭ ହେଇଗଲାଣି। ଏଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଏଠି ମୁଁ ଯେଉଁ ଭଜା ହେଇଥିବା ଜିରା ଗୁଣ୍ଡ ରଖିଥିଲେ, ତାକୁ ପକାଇଦେବା ଅଧ ଚାମଚ। ତାପରେ ଏଠି ଗରମ ମସଲା ଅଧ ଚାମଚ ମୁଁ ଏଠି ପକାଇଛି। ଆଉ ଲୁଣ ଆପଣ ଅଳ୍ପ ପକାଇବେ, ଅଳ୍ପ ଅଧ ଚାମଚ ଖଣ୍ଡେ ପକାଇଦେବେ ଆଉ ତାକୁ ଭଲସେ ମିକ୍ସ କରିଦେବେ। ତ ଏବେ ଆମେ ଆକୁ ଫୁଟିବାକୁ ଦେବା। ତାକୁ ଆମେ 8ରୁ 10 ମିନିଟ୍ ଫୁଟିବାକୁ ଦେବା, ଯେପର୍ଯ୍ୟନ୍ତ ସେଇଟା ଟିକେ ଥିକ୍ ନ ହେଇଯାଇଛି। ତ ଏଇଟା 8 ମିନିଟ୍ ପାଖାପାଖି ବେଳେ ଏମିତି କନସିଷ୍ଟେନ୍ସିରେ ହେଇଯାଇଥିଲା। ତେବେ ଆହୁରି ଥିକ୍ ହେଇଯାଇଛି। ତ ଆକୁ ଯେତେବେଳେ ଆପଣ ବନ୍ଦ କରିବେ ଆଉ ଟିକେ ଥଣ୍ଡା ହେବାକୁ ଦେବେ, ତ ତା'ର କନସିଷ୍ଟେନ୍ସି ଆହୁରି ବି ଥିକ୍ ହେଇଯିବ, ପୁରା ଜାମ୍ ପରିକା ହେଇଯିବ। ତ ଏଇ କନସିଷ୍ଟେନ୍ସିରେ ମୁଁ ବନ୍ଦ କରିଦେଉଛି। ତ ଆମ ଚଟଣି ଏବେ ରେଡ଼ି ହେଇଯାଇଛି। ତ ଆପଣ ଦେଖିପାରୁଥିବେ କେତେ ଥିକ୍ ହେଇଛି। ତ ଏଇ କନସିଷ୍ଟେନ୍ସିରେ ହିଁ ରଖନ୍ତୁ, ପରଫେକ୍ଟ ରହିବ। ତ ଆମର ଦୁଇଟା ଯାକ ଚଟଣି ଏଠି ରେଡ଼ି ହେଇଯାଇଛି। ଆପଣ ଆକୁ ଚାଟ୍ରେ, ଗୁପଚୁପ୍ରେ, ଯେଉଁଥିରେ ବି ପକାଇକି ଖାଇଲେ, ସ୍ୟାଣ୍ଡୱିଚ୍ରେ ବି ମଧ୍ୟ ଦେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଗ୍ରୀନ୍ ଚଟଣି, ସୁଇଟ୍ ଚଟଣିଟା ଆମର ଦହିବରା, ଚାଟ୍, ପାପଡ଼ି ଚାଟ୍ ସବୁଥିରେ ଭଲ ଲାଗେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Bye bye, tata.